ଜିନା ୟହାଁ ମରନା ୟହାଁ, ଇସକେ ସିବା ଜାନା କାହାଁ।
ଯାଉଁ ତ ଯାଉଁ କାହାଁ, ଜିନା ୟହାଁ ମରନା ୟହାଁ।
ବାସ୍, ଏଭଳି କିଛି ଫିଲ୍ମ ଗୀତ ଗାଇ ସକାଳୁ ଇସ୍ତଫା ଦେଇଥିବା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପଂକଜିନୀ ପଣ୍ଡା ସନ୍ଧ୍ୟାରେ ପୁଣି ବିଜେପିରେ ମିଶିଗଲେ। ଏଭଳି ଦୃଶ୍ୟ ଏବେ ଜିଲ୍ଲା ରାଜନୀତିକୁ ଅଧିକ ରୋଚକ କରିଛି। ଆଉ ଇଏ ହେଉଛି ପଂକଜିନୀ ପଣ୍ଡା ଦେଇଥିବା ଇସ୍ତଫା ପତ୍ର। କିନ୍ତୁ ବଲାଙ୍ଗୀର ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭାସ ପାଣିଗ୍ରାହୀ ବିଜେପିରୁ ଇସ୍ତଫା ଦେଇ ସିଧା ଭୁବନେଶ୍ୱର ଯାଇ ଶଙ୍ଖ ଭବନରେ ବିଜେପିକୁ ନିନ୍ଦା କରିବା ସହ ବିଜେଡିକୁ ଭୁରି ଭୁରି ପ୍ରଶଂସା କରି ରାତାରାତି ନବୀନ ବାବୁଙ୍କ ଯୋଦ୍ଧା ହୋଇଗଲେ। ଦିନେ ସାଂସଦ ସଙ୍ଗୀତା ସିଂଦେଓଙ୍କ ଖାସ୍ ଲୋକ ଥିବା ପ୍ରଭାସ ପାଣିଗ୍ରାହୀ ଏବେ କଲିକେଶ ସିଂଦେଓଙ୍କ ସହଯୋଗୀ। ସାଂସଦ ସଙ୍ଗୀତାଙ୍କୁ ପ୍ରଭାସ ପାଣିଗ୍ରାହୀ ଟାର୍ଗେଟ କରିଥିବା ବେଳେ ଦଳ ପାଇଁ କେହି ଅତି ଜରୁରୀ ନୁହେଁ ବୋଲି ମତ ଦେଇଛନ୍ତି ସଙ୍ଗୀତା।
ଦେଖନ୍ତୁ, ମୁଁ କେତେବେଳେ ପାର୍ଟିରେ ଇମ୍ପୋର୍ଟାନ୍ସ ନେଇ ଚାହୁଁତି, କିନ୍ତୁ ଇଗ୍ନୋର ବି ମୋତେ କରୁନ୍ ସେଟା ନେଇ ଚାହୁଁତି। ମୁଇଁ ପାର୍ଟିରୁ ଇଗ୍ନୋର ହେଲି ଆଉ ସେଥିର୍ଲାଗି ମୁଇଁ ଛାଡ଼ବାର୍ ଲାଗି ବାଧ୍ୟ ହେଲି। ସେନେ ଗୋଟେ ପ୍ରକାର ମୋନାର୍କି ଅଟୋକ୍ରେସି ଚାଲିଛେ, ସେଥିରେ ମୁଇଁ ବ୍ୟତିବ୍ୟସ୍ତ ହେଇକରି ମୁଇଁ ପାର୍ଟି ଛାଡ଼ିଛେଁ। ମୁଇଁ ଆଉ କିଛି ସେ ବାବଦରେ ନାଇଁ କହେ। ନିହାତି ନିହାତି ଟିକେଟ୍ ଫିକ୍ସିଂ ହଉଛେ ସବୁ ଜାଗାରେ। ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଟିକେଟ୍ ପାଇକରି କେନ୍ତା ଜିତବା ସେଟା ଚିନ୍ତା କିଏ ନାଇଁ କରବାର୍, କିନ୍ତୁ ନିଜେ ଜିତବାର୍ ଲାଗି କାହାକେ ବକରା ବନାମା ସେଟା ସମସ୍ତେ ଚିନ୍ତା କରୁଛନ୍।
ଯାଇଛନ୍ ତାଙ୍କର ଇଚ୍ଛା ଅନୁସାର, ସେଟା ବି ଆମେ ସ୍ୱୀକାର କରୁଛୁ।
ସେ ଫରକ ପଡ଼ବା ସେଟା?
ନାଇଁ, ଫରକ ତ नहीं ପଡ଼େ। ଶୁଣ, nobody is indispensable. ଆଉ ଆମର ବହୁତ ଟ୍ୟାଲେଣ୍ଟେଡ କାର୍ଯ୍ୟକର୍ତ୍ତା ଆଉ ନେତାମାନେ ଅଛନ୍ ଆଉ ସମସ୍ତଙ୍କର ଏଫର୍ଟ ପରେ ଆମେ ଇଲେକ୍ସନ ଜିତୁଛୁ। ତ ଜଣେ ଯଦି ତାଙ୍କର ଇଚ୍ଛା ନାହିଁ ଦଳ ସାଙ୍ଗେ ରହିବାର, ତ ତାଙ୍କୁ ଫୋର୍ସ ତ नहीं କରାଯାଏ। ସେଟା ତାଙ୍କର ପର୍ସନାଲ ଚଏସ୍ କି କେନ୍ ଜିନିଷକୁ ମନେ ରଖିକରି ସେ ଦଳ ଚେଞ୍ଜ କରିଛନ୍, ସେଟା ସେ ଜାଣିବେ।
ବିଜେପିରୁ ହାତଗଣତି କିଛି ନେତା ବର୍ତ୍ତମାନ ସୁଦ୍ଧା ଦଳ ଛାଡ଼ିଥିବା ବେଳେ ବିଜେଡି ଓ କଂଗ୍ରେସରୁ କିଛି ତୁଙ୍ଗ ନେତାଙ୍କ ଦଳ ଅଦଳ ବଦଳ ଜିଲ୍ଲା ରାଜନୀତିକୁ ଗୋଳମାଳ କରିଦେଇଛି। ସୁରେନ୍ଦ୍ର ସିଂ ଭୋଇ ଜିଲ୍ଲା କଂଗ୍ରେସର ସଭାପତି ଥିଲେ, ଦଳକୁ ମାର୍ଗଦର୍ଶନ କରୁଥିଲେ, କିନ୍ତୁ ହଠାତ୍ ମୁଡ୍ ବଦଳିଗଲା। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ। ଆଉ ଯୋଗ ଦେଉ ଦେଉ ବିଜେଡି ଦଳରୁ ବଲାଙ୍ଗୀର ପାଇଁ ସାଂସଦ ପ୍ରାର୍ଥୀ ହୋଇଗଲେ। ଗତଥର ବହୁଜନ ସମାଜ ପାର୍ଟିରୁ ବିଧାୟକ ପ୍ରାର୍ଥୀ ଥିଲେ ଦ୍ରୋଣ କୁମ୍ଭାର। ଦଳିତ ସମ୍ପ୍ରଦାୟକୁ ନେତୃତ୍ୱ ଦେଉଥିଲେ। ରାଜ୍ୟରେ ବିଜେଡି ସରକାର ବିରୋଧରେ ଗର୍ଜୁଥିଲେ। ହେଲେ ନୀତି ନୈତିକତାକୁ ସାଙ୍ଗରେ ନେଇ ଏବେ ବିଜେଡି ଦଳରେ ଦ୍ରୋଣ। ଅନେକ ନେତା ବିଜେଡିରେ ଯୋଗ ଦେଉଥିବା ବେଳେ ଗତ 2 ଦିନ ହେଲା ବିଜେଡିକୁ ଝଟକା ଲାଗିବା ଆରମ୍ଭ ହୋଇଛି। ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷ ଓ ବିଜେଡି ମହିଳା ମୋର୍ଚ୍ଚାର ଉପସଭାପତି ଜ୍ୟୋତି ପାଣିଗ୍ରାହୀ ଓ ତାଙ୍କ ସ୍ୱାମୀ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସରୋଜ ପାଣିଗ୍ରାହୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଠିକ୍ ସେମିତି ବଲାଙ୍ଗୀର ସହର 3 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଉପେନ ଦୀପ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜେଡି ଓ କଂଗ୍ରେସ ଭିତରେ ଅଧିକ ଦଳବଦଳ ହେଉଥିବାରୁ ମୁହାଁମୁହିଁ ଉଭୟ ଦଳର ବିଧାୟକ ପ୍ରାର୍ଥୀ।
ଆଜି 3 ନମ୍ବର ୱାର୍ଡରେ ଇନର ଯେନ୍ ପୂର୍ବତନ କାଉନସିଲର ଥିଲେ, ସେ କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ ହେଇକରି ଶ୍ରୀଯୁକ୍ତ ଉପେନ ଦୀପ କଂଗ୍ରେସରେ ଯୋଗଦାନ କଲେ। ତାଙ୍କର ଯୋଗଦାନ ଲାଗି ଆଜି ଗୋଟେ ସମାବେଶ କରାହେଇଥିଲା। ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍, ଆସି ଆମର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ବିଶେଷ କରି ମହିଳାମାନେ ଆଜି ଆସିଛନ୍। ସମସ୍ତଙ୍କର ଭିତରେ ବହୁତ ଉତ୍ସାହ ଆମେ ଦେଖୁଛୁ। ଆଉ ଇନେ ଆମେ ଭାବୁଛୁ ତାଙ୍କର ଯୋଗଦାନ ପରେ ବିଶେଷ କରି ୱାର୍ଡରେ ବିରୋଧୀ ଇନ ଆଉ ନାଇନ, ସମ୍ପୂର୍ଣ୍ଣ ଭାବେ କଂଗ୍ରେସମୟ ହେଇଛେ। ଆଗାମୀ ଦିନରେ ପୁରା ନିର୍ବାଚନ ମଣ୍ଡଳୀରେ ଏ ମାହୋଲ ଆପଣମାନେ ଦେଖିବାକୁ ପାଇବେ।
ଗତ କିଛି ଦିନ ଭିତରେ ଆମର ପୂର୍ବତନ ବିଜେପିର ଜିଲ୍ଲା ସଭାପତି ପ୍ରଭାସ ପାଣିଗ୍ରାହୀ ଓ ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀମାନେ, ତାର ସାଙ୍ଗରେ ଆମର ସୁରେନ୍ଦ୍ର ସିଂ ଭୋଇ ଯିଏକି ଜିଲ୍ଲା ସଭାପତି ଥିଲେ କଂଗ୍ରେସର, ସେ ମଧ୍ୟ ଦଳରେ ସାମିଲ ହେଇଛନ୍ତି। ମୁଁ ଜାଣିନି ତାଙ୍କର କ'ଣ ଅସୁବିଧା ହେଇଛି, ପରନ୍ତୁ ଏଇଟା ଇଲେକ୍ସନ୍ ସମୟ ଅଛି, ଲୋକ ଏ ସମୟରେ ଅନେକ ଆଶା ନେଇକରି ପାର୍ଟି ଚେଞ୍ଜ କରିବେ। I wish them the very best. ଏଇ ଯେଉଁ ଦଳଟା ଖାଲି ଅଛି, ଖାଲି ମଟକାରେ ଗୋଟେ ବୁନ୍ଦ ପାଣି ପଡ଼ିଲେ ବି ସେଇଟା ସାଉଣ୍ଡ ବଜାଏ, ସାଉଣ୍ଡ ଆସେ। ତେଣୁ ସେଇ ପ୍ରକାର କଂଗ୍ରେସ ଦଳ ଅଛି ବଲାଙ୍ଗୀରରେ, ଆଉ ଲୋକ ଛାଡ଼ି ଛାଡ଼ିକି ଯାଉଛନ୍ତି। ଜଣେ ଦୁଇ ଜଣ ଯେ ଆମର ଦଳରେ ନାହାନ୍ତି, ସେ ଯଦି ମିଶିଗଲେ ମୁଁ ଭାବୁନି କିଛି ବଡ଼ ଜିନିଷଟା ହେଇଛି।
ନିର୍ବାଚନ ଜିତିବା ପାଇଁ ପ୍ରାର୍ଥୀଙ୍କ ଯୁଗାଡ଼, ନେତାଙ୍କ ଦଳବଦଳ, କନଫ୍ୟୁଜନରେ କର୍ମୀ। ଏବେ ରାଜନୀତିର ରସାୟନରେ।
ଚର୍ଚ୍ଚାରେ ଦଳ ବଦଳ ଗଣିତ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।